ତୁମେ ଆଗେ ଗାଇବ, ତାପରେ ଏମାନେ ଗାଇବେ।
ସାବଧାନ। ପ୍ରେୟର ଶୁରୁ କର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ଘରୁ ବାହାରି ଆସିଛୁ ଆଉ ଆଜି ମାଛ ହେବାର ଅଛି। ଦେଖାଯାଉ ମାଛ ମିଳୁଛି ନା ନାହିଁ। ମାର୍କେଟର ସେମିତି ମାଛ ମିଳେନି, ହାଟରେ ହିଁ ମିଳେ। ଚାଲନ୍ତୁ ଦେଖିବା ମାଛ। ଦେଖନ୍ତୁ, ଆମେ ଦେଖୁଛୁ, କିନ୍ତୁ ମାଛ ଦେଖନ୍ତୁ ସେମିତି ଭଲ ମାଛ ନାହିଁ ଆଉ ପସନ୍ଦ ଆସିଲାନି। ଆମେ ପଚାରିକି ବୁଝିଲୁ, କହିଲେ ସେତିକି ମାଛ ହେବନି ତୁମ ପାଇଁ। ତ ଆମେ ପଳେଇଲୁ। ଆଉ କ'ଣ ଆଜି କରୁଛୁ ଆପଣ ଦେଖନ୍ତୁ, ଭିଡ଼ିଓଟା ଜାଣିପାରିବେ। ଦେଖନ୍ତୁ, କଲେଜର ପହଞ୍ଚିଲା ବେଳକୁ ପିଲାମାନେ ଖାଇସାରିଥିଲେ। ଏବେ ଆମର ଦ୍ୱିପହର ପାଇଁ ଚାଲିଛି ପରିବା କଟା। କ'ଣ ସବୁ ହେବ ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ସବୁକିଛି ଜାଣିପାରିବେ। ଆମର ସେ ଜଣେ ନୂଆ ପୂଜାରୀ, ତାପରେ ଇଏ ଜଣେ ଆମର ତାଙ୍କ ସହିତ କାମ କରୁଛନ୍ତି, ମାନେ ସବୁକିଛି କାଟାକୁଟି, ବାସନ ଧୁଆ ଧୁଇ ସବୁକିଛି କରୁଛନ୍ତି। ତା ସହିତ ଇଏ ଜଣେ ଆମର ୱାର୍ଡ଼େନ୍, ତା ଏଠି ବି ରୋଷେଇରେ ସାହାଯ୍ୟ କରନ୍ତି। ଆଉ ସବୁ ସିଝେଇ ଦେଇଛ ନା?
ସିଝା ବି କେତେ?
କେତେଟା ଛଡ଼ଉଛ? କେତେଟା କେତେଟା ହେଲା? ତଥାପି 100ଟା ଖଣ୍ଡେ ଛଡ଼ାଉ ହେଲା। ଏଟା କିଛି ପାଇଁ, ଅଣ୍ଡା ପାଇଁ ନା?
ଅଣ୍ଡା ପାଇଁ, ପନିର ପାଇଁ।
ଓ, ପନିର।
ପାଇଁ।
ଘାଣ୍ଟ ପାଇଁ ନା? ଆଉ ସେ ଗଲେ ସିଏ ଖଟା ହେଇ ଓ କିଛି ହେଇନି ନା? ଖଟା ଆଉ ପନିର ଘାଣ୍ଟ ଏସବୁ ପାଇଁ ନା? ଏ ଏଇ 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 ଯେ ପରିବା କଟା ହେଇଯିବ ନା? ସିଝାଟା ଏଥିରୁ କଟାଯାଏ ନା? ଦେଖନ୍ତୁ, ଆମର ଠାକୁର ପୂଜା ପାଇଁ ଯାଇଛନ୍ତି। ନନା ଏବେ ଆସିକି ପୂଜା କଲେ।
ଟାଇମ୍ ମନେ ଅଛି ତ? 12:30।
ଫୁଟିଲାକୁ ଜଣା ପଡୁଛି ହେଲା ତାର। 12:30 ନା?
12:31।
ଢାଙ୍କି ଦେ। ହଁ, ଆଉ ଢାଙ୍କି ଦେ ନା, 12:30।
ମୁଁ ଭାବୁଛି ଆପଣ ସେଠି ଠିଆ ହେଲେ ବି ଧୀରେ ଧୀରେ।
ମୁଁ ଦେଖିଆ ସେ ମାନୁନାହାନ୍ତି ଖାଇବାକୁ। ଆମର ଭାତ ହେଇଗଲା, ପନିର ଏଠି ଘାଣ୍ଟ ରେଡ଼ି ହେଇଛି, ଭଜା ହେଇକି ଅଛି, ମସଲା କଷା ହେଉଛି। ତାପରେ ଖଟା ହେଇଛି, ଖଟା। ଆଳୁ ସିଝା ହେଉଛି। ହଁ।
ଆଗେ ପୁଅ ପିଲା ଖାଇବେ ନା ଝିଅ?
ଆଗେ ପୁଅ।
ପୁଅ ପିଲା।
ଦେଖନ୍ତୁ, ଆଜି ଅଣ୍ଡା ତରକାରୀ ଫାଇନାଲି ହେଲା। ଯେହେତୁ ମାଛ ଆମର ପସନ୍ଦ ଆସିଲାନି, ଆମେ ଅଣ୍ଡା ତରକାରୀ କରିକି ସେଥିରେ ଅଣ୍ଡା ଆମେ ପକାଇ ନେଉଛୁ। ଆଉ ପୁଅ ଆଉ ଝିଅ ପାଇଁ, ପୁଅ ପାଇଁ ଅଲଗା ରଖିଦେଉଛୁ, ଝିଅ ପାଇଁ ଅଲଗା ରଖିଦେଉଛୁ। ଆମେ ତ ନୂଆ ଯେହେତୁ ଅନୁଷ୍ଠାନ କରୁଛୁ, ସେମିତି ଆଇଡ଼ିଆ ନାହିଁ, ତଥାପି ଠାକୁରଙ୍କ ଦୟାରୁ ଚଲେଇଛୁ। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଏଠି ଭିଡ଼ିଓ କରୁଛି, ସେମାନେ ତାଙ୍କର ରେଡ଼ି କରୁଛନ୍ତି। କହୁଛନ୍ତି କେତେ ପିଲା ପୁଅ, କେତେ ପିଲା ଝିଅ ମୋତେ ପଚାରୁଥିଲେ। ମୁଁ ସେମାନଙ୍କୁ କହୁଥିଲି ଏତକ ପିଲା ପୁଅ, ଏତକ ପିଲା ଝିଅ, ଆଉ ସେମିତି ରେଡ଼ି କରିଦିଅ। ରେଡ଼ି କରିଦେଲେ ଆମକୁ ସୁବିଧା ହେବ, କାହିଁକିନା ପୁଅ ତାଙ୍କର ଯେତିକ ତରକାରୀ ହେଇଥିବ ଖାଇଦେବେ, ଝିଅ ପାଇଁ ଯେତିକ ତରକାରୀ ହେଇଥିବ ଖାଇଦେବେ। ଆଉ ସେତେବେଳେ ଆଉ ସର୍ଟ ସାର୍ଟ ଜଣାପଡ଼ୁନି। ସର୍ଟ ତ ପ୍ରାୟ ପ୍ରଭୁଙ୍କ କୃପାରୁ ହେଉନାହିଁ। ବାଇଚାନ୍ସ ଦିନ ଯଦି ହେଇଯିବ ଦରମାଡ଼େ, ଆଉ ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ହେଇଯାଉଛୁ। ଦେଖାଯାଉ ଆଗକୁ ପୁଣି କ'ଣ ହେବ। ସେ ହେଉଛି ଠାକୁରଙ୍କ କୃପା, ପ୍ରଭୁଙ୍କ କୃପା। ଫାଇନାଲି ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ ଖାଇବା ଚାଲିଛି। ପୁଅମାନେ ଆଗେ ଖାଇ ଦେଉଛନ୍ତି। କେଉଁଦିନ ପୁଅମାନେ ଆଗେ ଖାଆନ୍ତି, କେଉଁଦିନ ଝିଅମାନେ ଆଗେ ଖାଆନ୍ତି, ଏମିତି ହିଁ ଆମର ଚାଲିଥାଏ ରୁଟିନ୍। କାହାର ଫୁଲ୍ ଫୁଲ୍ ରହିବ କୁହ ପରୀକ୍ଷାର? ଜୁଲୋଜିର କାହାର? ଏ ଡରରେ ଥରିଲାଣି। କାହାର ରହିବ? କାହାର ରହିବ? କାହାର ରହିବ ଲୋ? କେହି ରଖିବେନି। କାହାର ରହିବ? ଫେଲ୍ ହେବ। 40ରୁ 20 ରଖିପାରିବନି ନା? ଆଉ ତ ଫେଲ୍ ହେବ, 40ରୁ 20 ଫେଲ୍ ହେବ ନା? କିଏ ଭଲ କରିଛି? ସବୁ କ୍ୱେଶ୍ଚନ୍ କିଏ ଆନ୍ସର୍ ଦେଇଛି? ସବୁ କ୍ୱେଶ୍ଚନ୍ ଦେଇଛ ନା? ଆଉ କିଏ କିଏ ଦେଇନି ସବୁ କ୍ୱେଶ୍ଚନ୍ ଆନ୍ସର୍? କିଛି ଦେଇନାହାନ୍ତି ନା? ହଉ, ଠିକ୍ ଅଛି। ପ୍ରଥମ ଥର କିଛି ନାହିଁ, ହେଲା। ତାପରେ ମୁଁ ଟ୍ରାଏ କରିବ, ହେଲା, ବୁଝିଲ? ଫାଷ୍ଟ ହବ ନା? ଠିକ୍ ଅଛି। ହଁ। ଦେଖନ୍ତୁ, ଦ୍ୱିପହରେ ପିଲାମାନେ ଖାଇସାରିଲା ପରେ ଏବେ ଚାଲିଛି ଆମର ଆଫ୍ଟରନୁନ୍ ପାଇଁ ଖାଇବାର ପ୍ରୋସେସିଂ। ବିରି ବଡ଼ା ହିଁ ହେବ ଆଜି। ସେ କିଛି ମୋ ସାଙ୍ଗରେ କଥା କହୁଥିଲେ। ଇଏ ଆମର ମାନେ ଜଳଖିଆ ଦୋକାନ ହିଁ କାମ କରୁଥିଲେ, ଏବେ ଆମ ପାଖରେ କାମ କରୁଛନ୍ତି। ତାଙ୍କର ମାନେ ତେଲଭାଜି ଜିନିଷ ବହୁତ ପରଫେକ୍ଟ ସେ ତିଆରି କରୁଛନ୍ତି। ଆଉ ତରକାରୀ ପତ୍ର ଟିକେ ତାଙ୍କୁ କଷ୍ଟ ହେଉଛି, ଯେହେତୁ କରିନାହାନ୍ତି, ଫାଷ୍ଟ ଫାଷ୍ଟ କଷ୍ଟ ହେଉଛି, ହେଇଯିବ ସେମାନଙ୍କ ଦ୍ୱାରା। ଆଉ ଚାଲନ୍ତୁ, ବିରି ବଡ଼ା ଏବେ ପ୍ରସ୍ତୁତ ହେବ, ତାପରେ ପିଲାମାନେ ଖାଇବେ। 4:30ରୁ କିଏ ଖାଇବ, କିଏ 5:30ରୁ। ଝିଅଙ୍କର ଯଦି ଆଗ ଥିବ କ୍ଲାସ୍, ତାହେଲେ ପୁଅ ଆଗ ଖାଇବେ। ଯଦି ପୁଅଙ୍କର ଆଗ ଥିବ କ୍ଲାସ୍, ଝିଅ ଆଗ ଖାଇବେ। ଏମିତି ହିଁ ଚାଲିଥାଏ। କମିଯାଉଛି ଆନ୍ସର ଦିଅ ଆନ୍ସର।
ତେଲଟା ଗରମ ହେଲା, ଫୁଲ୍ ଆନ୍ସର।
ପାଇଁ ବିରି ବଡ଼ା, ଦହି ବଡ଼ାଟା ହେଉଛି ଫୁଲିକି ବଡ଼ ହେଇଯାଏ ନା? ତମର ତ ଆଇଡ଼ିଆ ଥିବ, କିଲେ ବିରିର କେତେ ହବ ବଡ଼ା? 5 ଟଙ୍କା କେତେଟା ହବ, 10 ଟଙ୍କା କେତେଟା ହବ?
5 ଟଙ୍କା ସାଇଜ 40ରୁ 50 ପିସ୍।
ଓହୋ। ରାତିକି ସୋୟାବିନ୍ ବାଡ଼ି ତରକାରୀ ରୁଟି ନା? ସୋୟାବଡ଼ି ତରକାରୀ ରୁଟି। ଏବେ ଆମର ବିରି ବଡ଼ା ଦିଆଯିବ। ଗରମ ଅଛି ନା? ସେଇଠି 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 ଦିଅନ୍ତୁ, ସେଇଠି ଟାଣି ଟାଣି କ'ଣ ଦିଅ। ହଁ, ସେଇଠି ସେଇଠି ଟାଣି ଟାଣି କ'ଣ ଦିଅ। ହଁ, ବାସ୍, ହଁ, ସେମିତି।
235।
ଆଉ ଗୋଟେ ସାନ୍ ପେପର ହେଇଥିଲେ ବି ଖାଇଥାନ୍ତା ନା? ବିଟ୍ ଲୁଣ ଟିକେ ଆଣିଦିଅ ନା, ଆଣୁଛ। ଏଠି ଗୋଟେ ଡବାର ରଖିଦେବା, ତା ଛିଞ୍ଚି ଦେବା, ହେଲା। ନେଇ ଆସିବ ଗୋଟେ କଣା କଣା ଡବା ଗୋଟେ ନେଇ ଆସିବ ନା? ହଁ, ଟିକେ ଗୋଟେ ହାତ ନେଇକି ଛିଞ୍ଚି ଦିଅ।
କେତେ ରହିବ?
ହଁ।
ଆଉ ଗୋଟେ ଦେଇଦିଅ ଦେଖି, 100 ଟଙ୍କା କରିଦିଅ ଆଉ ଗୋଟେ।
ନା, 20 ଲେଖା ନିଅନି।
20 ଟଙ୍କା ନା।
17 ଟଙ୍କା ଲେଖା କିଣା ଏଇଗୁଡ଼ା ଆମର।
ନା, 17 ଟଙ୍କା କିଣା। ଏ
ସାଇଲେଣ୍ଟ,
ସାଇଲେଣ୍ଟ, ପୁରା ସାଇଲେଣ୍ଟ।
ତୁମେ ଆଗେ ଗାଇବ, ତାପରେ ଏମାନେ ଗାଇବେ।
ସାବଧାନ, ପ୍ରେୟର शुरू कर।
ମୁଁ ଏଇ ଗାଇ ଗାଇବ।
ସ୍ଥଳ ବନ ଗିରି ଆକାଶ, ଜଳ ସ୍ଥଳ ବନ ଗିରି ଆକାଶ, ସବୁଠାରେ ପ୍ରକାଶ, ତୁମ ନୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୃଦ୍ଧି ପରା ଶିଖାଅ, ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ତୁମେ ଭଲ ବାଟ ପରା ଦେଖାଅ। ଦୁଃଖୀ ରକ୍ଷିତ ସେବା କାରଣେ, ଦୁଃଖୀ ରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ, ବଳ ଦିଅ ମୋର କର ଚରଣେ, ତୁମ ଚରଣରେ ମୋର ଭକତି, ତୁମ ଚରଣରେ ମୋର।
ଦେଖାଯାଉ।
ଏ ଛୁଆ ଟିକେ ସେ କାଲି ଟିକେ ସାହାଯ୍ୟ କରିବ ତାଙ୍କୁ।
ଏଇ ରୋଷେଇରେ କରିବା ଆଉ ହେଲା, ସମସ୍ତେ ମିଶିକି କରିଦେବ, କରିବା ଟିକେ ଆଉ।
ଯେମିତି ଯେ ଟାଇମରେ ଖାଇବା କଥା ଖାଆନ୍ତି ଯେମିତି।
ସକାଳେ ତ ସାର୍ ମୁଢ଼ି ତରକାରୀ ହବ, ହେଲା, ଆରାମସେ ହେଇଯିବ। ଦ୍ୱିପହରଟା ମାଛ ହବ ଆଉ ଖଟା କରିଦେବା ଭାବୁଛି, ମାଛ, ଖଟା, ପନିର। ଆଉ ରାତିରେ ପଖାଳ କରିଦେବା ସମସ୍ତଙ୍କ ପାଇଁ। ହଁ, ମୁଁ ଟିକେ ବେଣୁସ ପଳେଇ ଆସିବି ଆଉ ହେଲା। ଆଜ୍ଞା, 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 କାଉଣ୍ଟିଂ କର, କାଉଣ୍ଟିଂ। 1 2 କହିଯାଅ, କହିଯାଅ, ନିଜେ ନିଜେ କହିଯାଅ, ନିଜେ ନିଜେ। ଏ ସେମାନେ କରିବେ। ହଁ, ସେମାନେ 1 2 କହିକି ଯିବେ ନା। ହଁ। ହଉ ହଉ ହଉ, କର କର।
ହେଇସାରିଛି ତ, ହଉ ହେଇଯାଉ। ଝିଅମାନଙ୍କର ପ୍ରେୟାର ଟାଇମ୍। ଜୋର ଜୋର କହୁନ, କାଉଣ୍ଟିଂଟା ଜୋର ଜୋର କରୁନ।
ସାବଧାନ।
ହୁଁ।
ସାବଧାନ। शुरू कर। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମଂ ବ୍ୟାପ୍तं येନ କୃतं ଚରାଚରं ଚିଦ୍ରୂପେଣ ପରିବ୍ୟାସଂ ତ୍ରୈଲୋକ୍ୟଂ ସଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାସଂ ତ୍ରୈଲୋକ୍ୟଂ ସଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକଂ ତତ୍ତ୍ୱ ନ ଗୁରୁରଧିକଂ ତପଃ, ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ଶ୍ରୀ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ସେଟା କି ଦବ?
ଆହେ ନୀଳ ଶୈଳ ପ୍ରବଳ
କିଏ କୁହନ୍ତୁ।
ପ୍ରବଳ ବାରଣ, ପ୍ରବଳ ମତ ବାରଣ, ମାରତ ନଳିନୀ କର ତରଣ।
ସେଟା ଆମର ଇଲେକ୍ଟ୍ରିକ୍। ପାଣିଟା ନେଇଛ ପିଇ।
ଆହେ ନୀଳ ଶୈଳ।
ପାଣି।